ଅଭିନେତ୍ରୀଙ୍କୁ ଧମକ। ଏକ ପ୍ରମୁଖ ଟିଭି ଚ୍ୟାନେଲରେ ପ୍ରସାରିତ ଧାରାବାହିକ କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ ଖୁଲମ ଖୁଲା ଧମକ ଦିଆଯାଇଛି। ତାଙ୍କ ହ୍ୱାଟ୍ସଆପ୍ରୁ ନେଇ ଫେସବୁକରେ ଧମକ ଦେଇଛନ୍ତି ଜଣେ ଅଚିହ୍ନା ଯୁବକ। ଧମକରେ କୁହାଯାଇଛି, ମୁହଁରେ ଏସିଡ୍ ପକାଇଦେବେ ଓ ଅଶ୍ଳୀଳ ଫଟୋ ଭାଇରାଲ କରିବେ। ଦିନେ କି ଦୁଇ ଦିନ ନୁହେଁ, ଗଲା 15 ଦିନ ହେବ ଏହି ଧମକ ମିଳିଆସୁଛି ଅଭିନେତ୍ରୀଙ୍କୁ। ଯେତେ ବୁଝାଇଲେ ବି ଧମକ ଦେଉଥିବା ଯୁବକ କିଛି ଶୁଣୁନାହିଁ। ଟିକେ ନଜର ପକାନ୍ତୁ ଏହି ହ୍ୱାଟ୍ସଆପ୍ ଚାଟ୍ ଉପରେ। ଏଥିପାଇଁ ଆମେ ଏହାକୁ ଅସ୍ପଷ୍ଟ ରଖିଛୁ, କାରଣ ଯେଉଁ ଭାଷା ଏଥିରେ ପ୍ରୟୋଗ କରାଯାଇଛି ତାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ସେପଟେ ଚାଟ୍ ସମୟରେ ଯେଉଁ ନମ୍ବର ଏବେ ସାମ୍ନାକୁ ଆସିଛି, ତାହା ଉପରେ ବି ଥରେ ନଜର ପକାନ୍ତୁ। ନମ୍ବରଟି ହେଉଛି 9776596372। ପୁଣି ଥରେ କହି ରଖିବାକୁ ଚାହୁଁଛି, ନମ୍ବରଟି ହେଉଛି 9776596372। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ମୋବାଇଲ ନମ୍ବରକୁ ବଦଳାଇ ଯୁବକ ଜଣକ ଏମିତି ଧମକ ଦେଉଥିବା ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି।
ପାର୍ଟି ଗଲେ ତ ସେ ମୋ ଉପରେ ରାଗ ରଖିକି ମୋତେ ବ୍ଲେମ୍ କରିବାକୁ ମୋର ଖରାପ ଫଟୋ ସବୁ, ଅଶ୍ଳୀଳ ଫଟୋ ବାହାର କରିକି ସୋସିଆଲ ସାଇଟ୍ରେ ସ୍ପ୍ରେଡ୍ କରିବ ବୋଲି ମୋତେ ଥ୍ରେଟନିଂ ଦେଇଛି। ଆଉ ମୋତେ କହିଛି ଯେ ମୁଁ ଏମିତି କରିବି, ତୁ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେବ। ସେ ତ ହିଷ୍ଟ୍ରି ଲେଖି ଦେଇଛି, ସେ କଥା ତ ମୁଁ ପଢ଼ିପାରୁନି, ମୋତେ ଟାଇମ୍ ହିଁ ନାହିଁ। I am totally busy and I'm very much scared. Before 15 days ମୋତେ ସେ ପୁରା ଏକଦମ ନାକେଦମ କରିସାରିଲାଣି। ଆଉ ମୁଁ ବହୁତ ଡରିକି ଅଛି, ତ ମୁଁ ଚାହୁଁନି ମିଡ଼ିଆରେ ବି ମୋର ଫେସ୍ ଏକ୍ସପୋଜ୍ ହଉ। ଆକ୍ଚୁଆଲି ମୋର ଫ୍ୟାମିଲି ଲୟରଙ୍କ ସହିତ କଥା ହେଇକି, ଯେହେତୁ ମୁଁ ଗୋଟେ ସେଲିବ୍ରିଟି, ମୁଁ ଚାହୁଁନି ପୋଲିସ ଷ୍ଟେସନ ଯାଇକି ଏସବୁ ଜିନିଷ କଥା ହେବା ପାଇଁ, କାହିଁକିନା ସେ ମୋତେ ଆଶ୍ୱାସନା ଦେଲେ, ସେ ତାଙ୍କର ଲେଡି ଜଣେ ଇନ୍ସପେକ୍ଟରକୁ ପଠେଇବେ ମୋ ପାଖକୁ।
ସିପି ମ୍ୟାଡ଼ାମ କ'ଣ କହିଲେ ଆଜି?
She will talk with me about my problem. WhatsApp ମୁଁ ତାର ଫୋନ୍କୁ ଯେହେତୁ ବ୍ଲକ୍ କରିଦେଇଛି, ସେ ମୋତେ କଲ୍ କରିପାରୁନି। ସେ ଅଲଗା ଅଲଗା ନମ୍ବର ମୋତେ ହ୍ୱାଟ୍ସଆପ୍, ଯେହେତୁ ଅନନୋନ୍ ନମ୍ବର ଉଠାଏନି, ସେ ମୋତେ ସେଇ ଅନନୋନ୍ ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛି ଆଉ ବହୁତ ଖରାପ ଖରାପ କଥା ଲେଖିଛି, ଯେଉଁଟାକି ମୁଁ କହିବି ତା ଉପରେ କିଛି ଆକ୍ସନ୍ ନିଆଯାଉ।
ତେବେ କିଏ ସେହି ଧମକ ଦେଉଥିବା ଯୁବକ? କାହିଁକି ସେ କରୁଛି ଏପରି କାମ? ଅଭିନେତ୍ରୀଙ୍କ ସହ ତାଙ୍କର ରହିଛି କି କୌଣସି ପୂର୍ବ ଶତ୍ରୁତା? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏନେଇ କିଛି ଜାଣିନଥିବା ଗଣମାଧ୍ୟମକୁ ଜଣାଇଛନ୍ତି ଅଭିନେତ୍ରୀ। ସେପଟେ ପୁଲିସ କମିଶନରଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇବା ପରେ ଏବେ ପୁଲିସ ଆରମ୍ଭ କରିଛି ଘଟଣାର ଖୋଳତାଡ଼। Bureau report, ATN news.